ହେଇରେ, ତୁ କାହିଁ କୁଟା ଖାଉନୁ? ଆଲୋ ଆଲୋ, ଏ କ'ଣ ମୁଣ୍ଡ ହଲେଇ ମନା କଲାନି, କୁଟା ଖାଇବନି। କଥାଟା କ'ଣ କି, ମୁଁ ସକାଳେ ସକାଳେ ଆମର ଲକ୍ଷ୍ମୀ ପାଖରେ କୁଟା ପକେଇକି ଯାଇଥିଲି କାମ କରିବା ପାଇଁ। ଆସିଲେ ଦେଖିଲା ବେଳକୁ ସେ କୁଟା ଖାଇନି। ମୁଁ ତାକୁ ପଚାରିଲି, "ହେଇରେ ଲକ୍ଷ୍ମୀ, ତୁ କାହିଁ କୁଟା ଖାଉନୁ?" ହେଲା, ମୁଁ କ'ଣ ତ ପୁରା ମୋଟି ହେଇଛି? ହେଲେ ମୋ ସୁମିତିକୁ ବେଳେ କହିଥିଲି, ମୁଁ ଦିଦି ଲୋ, ମୁଁ ମୋଟି ହେଇଯାଉଛି, ମୁଁ କ'ଣ ଟିକେ କରିବି କି ଏକ୍ସରସାଇଜ୍ ଆଉ ଡାଏଟିଂ? ଦିଦି, ନାଇଁ ଲୋ ମିତା, ତୁ ଆମର ପା ପତଳିଟା ସ୍ଲିମ୍ଟା ଅଛୁ, କାହିଁ ଡାଏଟିଂ କରିବୁ? ହେଲେ ଆଜି ମୋ ଗାଈ ମୋତେ କହୁଛି, ତୁ ପୁରା ମୋଟି ହେଇଗଲୁନି। ହଉ ହଉ, ମୁଁ ତାକୁ ତାର ଏନର୍ଜି ଡ୍ରିଙ୍କ ଆଉ ତାର ଭଲ ଭଲ ଖାଦ୍ୟ ଖୁଆଇ ଦେଇ ପଳେଇ ଆସିଲି। ଟିକେ ତା କଥାକୁ ମନକୁ ପାଇଲା। ତାହେଲେ ମୁଁ ଟିକେ ଗିଲାସେ ପାଣି ପିଇ କହିଲି, ହେଇରେ, ଆଜିଠୁ ମୁଁ ଡାଏଟିଂ କରିବି, ଟୋଟାଲି ଆଜିଠୁ କିଛି ଖାଇବିନି। ହେଲେ ପାପି ପେଟ କ'ଣ ମାନିଲା? ଆଗେ ଗୋଟେ ଲଡ଼ୁ ଖାଇଦେଲା। ହଉ, ଗୋଟେ ଖାଇଛି, କ'ଣ ହେବ, କିଛି ନାହିଁ। ତାପରେ ମୋ ପୁଅ ଘିନି ଆଣିଲା ତରକାରୀ ଚପ୍, ମୁଁ ରହିପାରିଲିନି। ହଉ ହେଲା, ଡାଏଟିଂ ଆମେ କାଲିଠୁ କରିବା, ଆଜି ଖାଇଦେବା। ସାଙ୍ଗମାନେ ଆସ, ହେ ଖାଇବ ଆଳୁ ତରକାରୀ ଚପ ମୁଢ଼ି। ଖାଇଦିଅ, ଖାଇଦିଅ।